ଆମ ଓଡ଼ିଆଙ୍କ ପସନ୍ଦ ଚିଙ୍ଗୁଡ଼ି ଘାଣ୍ଟ, ସେ ବି ଭୋଜି ଷ୍ଟାଇଲର। ଆଉ ଭୋଜି ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ ହେଇଗଲେ ଖାଲି ଘାଣ୍ଟ ଦେଇକି ଗରମ ଗରମ ଭାତ ଆରାମସେ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଘାଣ୍ଟ। ତ ଚାଲନ୍ତୁ ଆଜି ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନେବେ। ଚିଙ୍ଗୁଡ଼ି ଘାଣ୍ଟ ପାଇଁକି ଫାଷ୍ଟ ମୁଁ ଏଠି ଡାଲି ନେଇଛି, ସେ ବି ବୁଟ ଡାଲି ସହିତ ମସୁର ଡାଲି। ମସୁର ଡାଲି ପକାଇବା ଦ୍ୱାରା ଘାଣ୍ଟର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଏବେ ଡାଲି ଗୁଡ଼ିକୁ ଧୋଇକି ତାକୁ ମୁଁ 30 ମିନିଟ୍ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ପରିବା ରେଡ଼ି କରିବା। ଏଠି ମୁଁ ସବୁ ପ୍ରକାରର ପରିବା ନେଇଥିଲି, ଯେମିତିକି କଖାରୁ, ବିନ୍ସ, ଜହ୍ନି, କଞ୍ଚା କଦଳୀ, ପଣସ ମଞ୍ଜି, ବାଇଗଣ, ତା ସହିତ ଆଳୁ, ସାରୁ ଆଉ ବଡ଼ ଆଳୁ। ଆପଣ ଚାହିଁଲେ ନିଜ ମନପସନ୍ଦର ପରିବା ମଧ୍ୟ ନେଇପାରିବେ, କିନ୍ତୁ ଘାଣ୍ଟରେ ସବୁ ପ୍ରକାର ଟିକେ ପରିବା ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ପ୍ରେସର କୁକର୍ରେ ମୁଁ ତେଲ ଆଡ଼୍ କରିନେଉଛି, ତେଜପତ୍ର ପକାଇ ଦେଉଛି, ତା ସହିତ କାଟିକି ରଖିଥିବା ପନିପରିବା ଗୁଡ଼ିକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେଉଛି। ପରିବାର ଖାର ଅଂଶକୁ କମାଇବା ପାଇଁକି ଏଠି ମୁଁ 1/4 ଚିନି ଆଡ଼୍ କରୁଛି, ଯାହାଦ୍ୱାରା କି ମିଠା ତ ଲାଗିବନି, ପରିବାର ଖାର ଅଂଶ ମଧ୍ୟ କମିଯିବ ଆଉ ତରକାରୀଟି ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏହାକୁ ଆମେ 3ରୁ 4 ମିନିଟ୍ ଭାଜିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ପରିବାର ଲାଳ ଅଂଶ ମଧ୍ୟ କମିଯିବ। ଆଉ ଯେହେତୁ ଆମେ ପ୍ରେସର କୁକର୍ ୟୁଜ୍ କରୁଛୁ, ତ ରାନ୍ଧିଲା ବେଳେ ଲାଳ ଲାଳ ମଧ୍ୟ ଲାଗିବନି ଆଉ ବହୁତ ଭଲ ଲାଗିବ। ଭାଜି ସାରିଲା ପରେ ଏବେ ଏଥିରେ ବତୁରେଇକି ରଖିଥିବା ମୁଁ ଡାଲି ଗୁଡ଼ିକୁ ଆଡ଼୍ କରିନେଉଛି, ଯାହାଦ୍ୱାରା କି କୁକ୍ ମଧ୍ୟ ଜଲ୍ଦି ହେଇଯିବ। ଆପଣ ଚାହିଁଲେ କଢ଼େଇରେ ମଧ୍ୟ କରିପାରିବେ, ବଟ୍ କଢ଼େଇରେ ଟିକେ ଟାଇମ୍ ଟେକିଂ ଲାଗିଥାଏ। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି ଆଉ ଏହାକୁ ଗୋଟେ ହୁଇସିଲ୍ ଦେଇକି ଆମେ ସିଝେଇବା, ବେଶୀ ସିଝେଇବାନି। ସିଝିଗଲା ପରେ ଏବେ ଚାଲନ୍ତୁ ଆଉ ଗୋଟେ କଢ଼େଇରେ ଆମେ ତେଲ ଗରମ କରିନେବା। ଏବେ ସେଥିରେ ମୁଁ ପେଟି ମାଛ ଆଡ଼୍ କରିନେଉଛି। ଯେହେତୁ ଆମେ ଚିଙ୍ଗୁଡ଼ି ଘାଣ୍ଟ ବନାଉଛୁ, ତ ଆପଣ ଏଥିରେ ପେଟି ମାଛ ଆଡ଼୍ କରିବେ, ବହୁତ ହି ସୁନ୍ଦର ଲାଗିଥାଏ। ମାଛ ଭାଜି ସାରିଲା ପରେ ଏବେ ସେହି ତେଲରେ ମୁଁ ଗୋଟା ମସଲା ଆଡ଼୍ କରିନେଉଛି, ଯାହାଦ୍ୱାରା କି ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ କଟା ପିଆଜ ଏଥିରେ ଆମେ ଆଡ଼୍ କରିନେବା ଆଉ ଏହାକୁ ଭାଜିବା ପାଇଁ ଛାଡ଼ିନେବା। ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଘାଣ୍ଟର ବହୁତ ଭଲ ସ୍ମେଲ୍ ଆସିଥାଏ। ଏବେ ଏଥିରେ ମୁଁ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏହାକୁ ମୁଁ ଏମିତି ଏପଟ ସେପଟ କରି ଟିକେ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ରଖିଥିବା କଞ୍ଚା ଚିଙ୍ଗୁଡ଼ିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଯେତେବେଳେ ବି ଆପଣ ଘାଣ୍ଟ ବନାଉଛନ୍ତି, ଯଦି ଫ୍ରେଶ୍ ଚିଙ୍ଗୁଡ଼ି ହେଇଥିବ, ତାହେଲେ ଚିଙ୍ଗୁଡ଼ିକୁ ଡାଇରେକ୍ଟ ମସଲାରେ କଷିବେ, ବହୁତ ବଢ଼ିଆ ସୁନ୍ଦର ଫ୍ଲେଭର୍ ଆସିଥାଏ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଯଦି ଆପଣଙ୍କର ଚିଙ୍ଗୁଡ଼ି ଟିକେ ରହିଯାଇଥାଏ, ତାହେଲେ ଆପଣ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମସଲା ଚିଙ୍ଗୁଡ଼ି ଏଠି ଆମର କଷି ହେଇଗଲାଣି। କିନ୍ତୁ ଚିଙ୍ଗୁଡ଼ି ଆଉ ମସଲା ସହିତ କଷି ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ ଆଉ ଏତେ ସୁନ୍ଦର ବାସ୍ନା ଆସିଥାଏ। ମସଲା କଷି ହେଇଗଲା ପରେ ଏବେ ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରିନେଉଛି। ଏବେ ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମସଲା ଗୁଡ଼ିକ ଏଠି ଆମର କଷି ହେଇଗଲାଣି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପେଟି ମାଛ ଆଡ଼୍ କରିନେଉଛି। ଯେତେବେଳେ ଆପଣ ଚିଙ୍ଗୁଡ଼ି ଘାଣ୍ଟ ବନାଉଛନ୍ତି, ମାଛ ପେଟି କିମ୍ବା ମାଛ ମୁଣ୍ଡ ମଧ୍ୟ ଦେବେ, ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଭୋଜିମାନଙ୍କର ତ ଏଇଭଳି ଭାବରେ ବନା ହେଇଥାଏ, ଯାହାଦ୍ୱାରା କି ଘାଣ୍ଟଟା ଟିକେ ଗ୍ରେଭି ହେଇଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଏବେ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଏବେ ଏଥିରେ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଡାଲି ପରିବା କେତେ ସୁନ୍ଦର ଭାବରେ ସିଝି ଯାଇଛି। ସବୁଗୁଡ଼ିକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ପରିବା ଗୁଡ଼ିକୁ ସବୁଗୁଡ଼ିକୁ ପକାଇ ଦେଇଛି। ଏବେ ଏଥିରେ ମୁଁ ହାଲକା ଜଷ୍ଟ ଉଷୁମ ପାଣି ଆଡ଼୍ କରୁଛି, ବେଶୀ ଆଡ଼୍ କରିବେନି, କ୍ୱାଣ୍ଟିଟି ଦେଖିକି ଆପଣ ଇଏ କରିବେ। ତ।
ତ ଏବେ ଏହାକୁ ଆମେ 5-10 ମିନିଟ୍ ଏମିତି ଫୁଟିବା ପାଇଁକି ବା କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ପରସ୍ପର ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ଭଲ ଭାବରେ ବାହାରିବ। ଏଠି ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଘାଣ୍ଟ ଏଠି ଆମର ହେଇ ଆସିଲାଣି। ମୁଁ ସବୁଗୁଡ଼ିକୁ ଗୋଳେଇ ଦେଉଛି। ଆଉ ଏଠି ଆପଣ ଚାହିଁଲେ ମାଛ ପେଟି ଗୁଡ଼ାକୁ ମଧ୍ୟ ଆପଣ ପିସ୍ ପିସ୍ କରି କାଟିକି ପକାଇ ପାରିବେ, ବଟ୍ ଏଠି ମୁଁ ଗୋଟା ରଖିଛି, ଯାହାଦ୍ୱାରା କି ଭଲ ମଧ୍ୟ ଦେଖାଯିବ। ଯେହେତୁ ଦେଖନ୍ତୁ, ଏଠି ଆମର ସବୁ ପନିପରିବା ପଡ଼ିଛି ଆଉ ତରକାରୀର ଗ୍ରେଭି ଆମର ଏତିକି ହିଁ ଦରକାର। ବେଶୀ ପାଣି ବା ବେଶୀ ରଖିବେନି ଗ୍ରେଭି, ନହେଲେ ତରକାରୀ ବସିଗଲେ ଆହୁରି ବେଶୀ ମଣ୍ଡ ହେଇଯିବ। ଏଇଭଳି ଭାବରେ କନସିଷ୍ଟେନ୍ସି ରହିଲେ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଠି ମୋର ଫିସ୍ ଥାଳି ତ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।